ମୁଁ ବେଳେବେଳେ ଭାବେ ଯେ ଯଦି ତମେ ମୋ ଲାଇଫକୁ ନ ଆସିଥାନ୍ତ ତାହେଲେ ମୁଁ କ'ଣ କରିଥାନ୍ତି, ମୋର କ'ଣ ହେଇଥାନ୍ତା, ମୋ ପରିବାରର କ'ଣ ହେଇଥାନ୍ତା।
ଯେ ଆପଣ ଏମିତି କଥା ବାରମ୍ବାର କ'ଣ ପାଇଁ କହୁଛନ୍ତି? ମୁଁ ଆପଣଙ୍କ ଜୀବନକୁ କେମିତି ଆସିନଥାନ୍ତି? ଆମେ ତ ଜନ୍ମ ଜନ୍ମର ସାଥୀ ନା, ଆମେ ଜଣେ ଅନ୍ୟ ଜଣଙ୍କୁ ଛାଡ଼ି କେମିତି ରହିପାରିବା?
ମୁଁ ଗୋଟେ କଥା କନଫର୍ମ ହେବାକୁ ଆସୁଛି ମିଷ୍ଟର ଅଙ୍କୁଶ ଚୌଧୁରୀ, ତମେ ମୋତେ ଫୋନ୍ରେ କହିଲ ଯେ ରାଘବ ସେ ଜାଗାରେ ଥିବ, କିନ୍ତୁ ରାଘବ ସେତେବେଳେ ମୋ ଘରେ ଥିଲା। ଏବେ ତମେ କୁହ ଯେ ରାଘବର ଏ ପ୍ଲାନ୍ ବିଷୟରେ ତମେ ଜାଣିଥିଲ ହଁ କି ନା?
ମିଷ୍ଟର ଜୟଦେବ, ମୁଁ ରିଏଲି କିଛି ବି ଜାଣିନଥିଲି। ମୋତେ ଯାହା ବି ଫୋର୍ସ କରି କହିବା ପାଇଁ କୁହାଗଲା, ମୁଁ ସେଇଆ କହିଲି।
ମୋ ରାଣ ଖାଆନ୍ତୁ ଆଉ କୁହନ୍ତୁ ଯେ ଆପଣ ରାଗିବେନି କି ଗଣ୍ଡଗୋଳ କରିବେନି।
You know what, Mister Ankush Choudhury, ତମେ ଆଜି ରକ୍ଷା ପାଇଗଲ, କାହିଁକିନା ମୁଁ ମାନିଙ୍କୁ କଥା ଦେଇକି ଆସିଛି ଯେ ମୁଁ ଜମାରୁ ରାଗିବି ନାହିଁ।
ଓ ଆଚ୍ଛା, ତୁ ତାହେଲେ ଏଠିକି ଆମକୁ ଧମକ ଦେବାକୁ ଆସିଛୁ?
ତୁ ତ ପ୍ଲିଜ୍ ଚୁପ୍ ବି ରହ ଦିଶା, ତୋ ମୁହଁରୁ ମୁଁ ଗୋଟେ ବି ଶବ୍ଦ ଶୁଣିବା ପାଇଁ ଚାହୁଁନି। ତୋ ଭଳିଆ ଝିଅକୁ ମୋତେ ବହୁତ ଆଗରୁ ବୁଝିଯିବା ଉଚିତ ଥିଲା। ଏଇଟା ତ ମୋ ବ୍ୟାଡ୍ ଲକ୍ ଯେ ତତେ ମୁଁ ମୋ ଫ୍ରେଣ୍ଡ ବୋଲି ଭାବୁଥିଲି, କିନ୍ତୁ ଏଇଟା ବି ମୋ ଗୁଡ୍ ଲକ୍ ଯେ ଆମ ଦୁଇ ଜଣଙ୍କର ବାହାଘର ଦିନ ଠିକ୍ ସମୟରେ ମାନି ଆସି ପହଞ୍ଚିଗଲା। ନହେଲେ ତ ମୁଁ ତୋତେ ବାହା ହେଇ ମୋ ଲାଇଫ୍ରେ ସର୍ବନାଶକୁ ଡାକି ଆଣିଥାନ୍ତି। ରିଏଲି।
ତୁ ମୋତେ ତୋ ଲାଇଫ୍ର ବିପତ୍ତି ବୋଲି ଭାବୁଛୁ?
ଦେଖ ଦିଶା, ତୋ ପାଇଁ ମୁଁ ୟାଠାରୁ ଖରାପ ଶବ୍ଦ ଆଉ କିଛି ବି ୟୁଜ୍ କରିପାରିବିନି। ସୋ ପ୍ଲିଜ୍ ମୋ ଉପରେ ଗୋଟେ ଫେଭର କର, ପ୍ଲିଜ୍ ତୁ ଚୁପ୍ ରହ। ମୁଁ ଅଙ୍କୁଶ ଚୌଧୁରୀ ସାଙ୍ଗରେ କଥା ହେବା ପାଇଁ ଆସିଛି, ତୋ ସାଙ୍ଗରେ ନୁହଁ। So stay silent. So Mister Ankush Choudhury, ତମ ବିଷୟରେ ମୁଁ ଯାହା କିଛି ବି ଜାଣିବା ପାଇଁ ଚାହୁଁଥିଲି ନା, ସବୁ କିଛି ମୁଁ ଜାଣିସାରିଛି। ତ ଏବେ ଲାଇଫ୍ରେ ମୁଁ ତମ ଉପରେ ଆଉ କେବେ ବିଶ୍ୱାସ କରିବିନି, ସେ ବିଶ୍ୱାସ ତମେ ମୋର ହରେଇ ସାରିଛ।
ନା ମିଷ୍ଟର ଜୟଦେବ, ପ୍ଲିଜ୍ ଆପଣ ମୋତେ ବିଲିଭ୍ କରନ୍ତୁ। ମୁଁ ଆପଣଙ୍କ ପ୍ରପର୍ଟି ଆପଣଙ୍କୁ ଫେରାଇ ଦେବାକୁ ଚାହେଁ, କିନ୍ତୁ ଦିଶା ସେଇ ଚାବିଟା କେଉଁଠି ଲୁଚେଇକି ରଖିଛନ୍ତି। ମୁଁ ବହୁତ ଖୋଜିଲି କିନ୍ତୁ ପାଉନି।
ରାଘବ କ'ଣ ଭାବୁଛି ଯେ ଗନ୍ ପଏଣ୍ଟରେ ମୋ ପ୍ରପର୍ଟି ପେପରରେ ମୋ ଠାରୁ ସିଗ୍ନେଚର ନେଇ ମୋ ଆକାଉଣ୍ଟକୁ 2 କୋଟି ଟଙ୍କା ଟ୍ରାନ୍ସଫର କରି ମୋ ଘର ଉପରେ ସିଏ କବ୍ଜା କରିନେବ? କିନ୍ତୁ ସେ ବୋଧେ ଜାଣିନି, ଆଉ ତମେମାନେ ବି ଜାଣିନ ଯେ ମୁଁ ଚାହିଁଲେ କ'ଣ କରିପାରିବି, କେଉଁ ଲିମିଟ୍ କ୍ରସ୍ କରିପାରିବି। ମିଷ୍ଟର ଅଙ୍କୁଶ ଚୌଧୁରୀ, ଗୋଟେ କଥା ମାଇଣ୍ଡଫୁଲି ଶୁଣିନିଅ, ଯଦି ମୋ ପରିବାର କୌଣସି ମେମ୍ବର ଉପରେ ଟିକେ ବି ଆଞ୍ଚ ଆସେ ନା, ତାହେଲେ ସତ କଥା କହୁଛି, ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେବି। Just mind it. ମୁଁ ମୋ କଥା ରଖିଲି, ମୁଁ ଅଙ୍କୁଶ ଉପରେ ରାଗିନି କି ସେ ଜାଗାରେ କୌଣସି ପ୍ରକାର ଗଣ୍ଡଗୋଳ ବି କରିନି। କିନ୍ତୁ ମୁଁ ସେ ଅଙ୍କୁଶ ଆଉ ଦିଶାକୁ ୱାର୍ଣ୍ଣିଂ ଦେଇ ଦେଇ ଆସିଛି ଯେ ଯଦି ସେମାନେ ମୋ ପରିବାର କୌଣସି ପ୍ରକାର କ୍ଷତି କରିବା ପାଇଁ ଚେଷ୍ଟା ବି କରନ୍ତି ନା, ତାହେଲେ ସେମାନଙ୍କୁ ମୁଁ ଛାଡ଼ିବିନି ନା।
ଆଚ୍ଛା, ଅଙ୍କୁଶ କ'ଣ କହିଲେ? ସେ ସବୁ ନିଜେ କରିଛନ୍ତି ନା ତାଙ୍କୁ ଫୋର୍ସ କରାହେଇଛି?
ଅଙ୍କୁଶ ତ କହିଲା ରାଘବ ତାକୁ ଫୋର୍ସ କରିଥିଲା ଏସବୁ କାମ କରିବା ପାଇଁ, କିନ୍ତୁ କାହା ଉପରେ ବିଶ୍ୱାସ କରି ଆମେ ଏମିତି ଚୁପ୍ ହେଇକି ବସିକି ରହିପାରିବାନି ନା। କୋର୍ଟର 6 ମାସର ପିରିୟଡ଼ ସରିବା ପାଇଁ ବସିଲାଣି, ଆମକୁ ଯେମିତି ବି ହଉ ଏ ଘର ଆମକୁ ଫେରି ପାଇବାକୁ ହେବ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଯଦି ଏ 6 ମାସ ଟେନ୍ୟୁର ସରିଯାଏ ନା, ଆଉ ସେମାନେ ଲିଗାଲି କ୍ଲେମ୍ କରିବେ ଏ ଘରକୁ, ତାହେଲେ ଆମେ କିଛି ବି କରିପାରିବାନି। ଆମକୁ ଏ ଘର ଦେବା ପାଇଁ ପଡ଼ିବ।
ଆଚ୍ଛା, ଆପଣ ମୋତେ ଭାବିବା ପାଇଁ ଟିକେ ସମୟ ଦିଅନ୍ତୁ, ଆଟଲିଷ୍ଟ ଆଜି ରାତିଟା। କିଛି ନା କିଛି ବାଟ ତ ନିଶ୍ଚୟ ଥିବ।
ସୋ ମାନେ ମୁଁ ବେଳେବେଳେ ଭାବେ ଯେ ଯଦି ତମେ ମୋ ଲାଇଫକୁ ନ ଆସିଥାନ୍ତ ତାହେଲେ ମୁଁ କ'ଣ କରିଥାନ୍ତି, ମୋର କ'ଣ ହେଇଥାନ୍ତା, ମୋ ପରିବାରର କ'ଣ ହେଇଥାନ୍ତା।
ଯେ ଆପଣ ଏମିତି କଥା ବାରମ୍ବାର କ'ଣ ପାଇଁ କହୁଛନ୍ତି? ମୁଁ ଆପଣଙ୍କ ଜୀବନକୁ କେମିତି ଆସିନଥାନ୍ତି? ଆମେ ତ ଜନ୍ମ ଜନ୍ମର ସାଥୀ ନା, ଆମେ ଜଣେ ଅନ୍ୟ ଜଣଙ୍କୁ ଛାଡ଼ି କେମିତି ରହିପାରିବା?
ହଁ ମାନି, ହଁ।
ଏ ଯେ ଛାଡ଼ନ୍ତୁ, ଯଦି କିଏ ଆସିଯିବ ନା ତାହେଲେ ତ ମୁଁ ଲାଜରେ ମରିଯିବି।
ଆସନ୍ତୁ। ଆକ୍ଚୁଆଲି ତମେ ଲାଜ କଲେ ତମ ମୁହଁଟା ଦେଖିବା ଲାୟକ ଥାଏ। ତମେ ଲାଜ କଲେ ବହୁତ କ୍ୟୁଟ୍ ଦେଖାଯାଅ। ଆରେ ହସନି, ରିଏଲି ମୁଁ ତମକୁ ଲାଜ କରିବାର ବହୁତ ଦିନ ହେଲାଣି ଦେଖିନି।
ମୁଁ ଆଉ ଲାଜ କରିପାରିବିନି ଏବେ। ମୋତେ ନା ଏବେ ବହୁତ ଜୋର ଭୋକ ହେଲାଣି, ଆଉ ମୁଁ ଯଦି ନ ଖାଇବି ତାହେଲେ ମେଡ଼ିସିନ ବି ଖାଇପାରିବିନି।
ଓକେ ଓକେ ଓକେ, ମୁଁ ଏବେ ସାଙ୍ଗେ ସାଙ୍ଗେ ଗଲି ଆଉ ତମ ଡିନର ନେଇକି ସାଙ୍ଗେ ସାଙ୍ଗେ ଆସିଲି। ପୁଣି ଥରେ ହସିଲ କ'ଣ ପାଇଁ? ଆଚ୍ଛା ଆଚ୍ଛା ଆଚ୍ଛା, କଥା ତାହେଲେ ଯାଇକି ଏଠି। ତମେ ଜାଣି ଜାଣି ଏସବୁ ବାହାନା କରୁଥିଲ, ଯାହାଫଳରେ ଆମେ ଦୁଇ ଜଣ ଅଲଗା ହେଇଯିବା ଆଉ ମୁଁ ଡିନର ଆଣିବାକୁ ପଳେଇବି। ହଉ ହଉ, କିଛି ନାହିଁ କିଛି ନାହିଁ, ମୁଁ ୱାନ୍ସ ଡିନର ନେଇକି ଆସେ, ତାପରେ ମୁଁ କ'ଣ କରିବି ତମେ ଦେଖିବ।
ଏ ଯେ ମୋତେ ଭୋକ ଲାଗୁନି, ଆପଣ ଯାଆନ୍ତୁ।
ଏବେ କହିଲେ କିଛି ବି ହବନି, ତମକୁ ଭୋକ ଲାଗୁ ନ ଲାଗୁ ତମକୁ ଖାଇବା ପାଇଁ ପଡ଼ିବ।
ଏ ଯେ ପ୍ଲିଜ୍ ଆପଣ ଯାଆନ୍ତୁନି, ଆପଣ ମୋ ପାଇଁ ଖାଇବା ନେଇକି ଆସିବେ, ମୋତେ ଜମାରୁ ବି ଭଲ ଲାଗିବନି।
ଆରେ ଏଥିରେ ଭଲ ନ ଲାଗିବାରେ କ'ଣ ଅଛି? ମୁଁ ମୋ ସ୍ତ୍ରୀକୁ ଡିନର ସର୍ଭ କରୁଛି, ଇଏ ତ ବହୁତ ବଢ଼ିଆ କଥା। ଭଗବାନ ତମ ଉପରେ ପ୍ରସନ୍ନ ହେବେ, କହିବେ ବଶ୍ୟ ତମେ ସଦା ସର୍ବଦା ଖୁସି ରୁହ, ତଥାସ୍ତୁ। ମୁଁ ଆସୁଛି।
ମାନି ଭାଉଜ, ମୁଁ ତମ ପାଇଁ ଡିନର ନେଇକି ଆସିଛି।
ଟିଟୁ, ମୋତେ ନା ଏମିତି ବେଡ଼୍ରେ ବସିକି ଖାଇବାକୁ ଜମାରୁ ବି ଭଲ ଲାଗେନି। ମୁଁ ତମ ଭାଇଙ୍କୁ କେତେଥର କହିଲିଣି ମୋ ପାଇଁ ଗୋଟେ ୱାକର ନହେଲେ ଗୋଟେ ବାଡ଼ି ନେଇ ଆସ, ସେ ତ ମୋ କଥା ଜମାରୁ ବି ଶୁଣୁନାହାନ୍ତି।
ଆରେ ବାଡ଼ି କ'ଣ ଦରକାର, ତମ ସ୍ୱାମୀ ଅଛନ୍ତି। ଆସ ଆସ ଆସ, ଆସୁନ।
ଏ ଯେ ଆପଣ କ'ଣ କରୁଛନ୍ତି?
ଚାଲ ହାତ ଧୋଇବା, ରୋମାନ୍ସ କରୁଛି।